Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଇ ମେଧାବୃତ୍ତି ଯେଉଁ ରହିଛି ୟୁଜି ମେରିଟ୍ର, ତା'ର ଆପ୍ଲାଏ ତ ଲାଷ୍ଟ ଡେଟ୍ ସମସ୍ତେ ଜାଣିଛ 9 ଅକ୍ଟୋବର ପର୍ଯ୍ୟନ୍ତ ଅଛି। କିନ୍ତୁ ତା ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, ସେଇଟା ହେଉଛି ତୁମମାନଙ୍କ ପାଇଁ ନିହାତି ଆବଶ୍ୟକ। ବହୁତ ମାନେ ଜଲ୍ଦି ତୁମମାନଙ୍କର ଯେଉଁ ରହିଛି କ'ଣ ନା ଆପ୍ଲାଏର ଡେଟ୍, ତା ପୂର୍ବରୁ ତୁମମାନଙ୍କର ଆପ୍ଲାଏ ପୂର୍ବରୁ ସବୁବେଳେ ଡକୁମେଣ୍ଟକୁ ଜାଣି ରଖିବା ଦରକାର। କାହିଁକିନା କେଉଁ ଡକୁମେଣ୍ଟ ଥିବ ନଥିବ, ତୁମେମାନେ ଆପ୍ଲାଏ କରିଦେଉଥିବ, ଦେଖିଲା ବେଳକୁ ସେ ଡକୁମେଣ୍ଟ ନଥିବ, ଆପ୍ଲାଏ କରିପାରିବ ନାହିଁ। ତ ଆପ୍ଲାଏ ପୂର୍ବରୁ ସବୁବେଳେ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରି ରଖିବ, ତାପରେ ଆରାମସେ ତୁମେମାନେ ଆପ୍ଲାଏ କରିପାରିବ। ତ ଏଇଥିପାଇଁ ତୁମମାନଙ୍କ ଡକୁମେଣ୍ଟ କ'ଣ ଦରକାର, ସେ ବିଷୟରେ ହିଁ ମୁଁ ତୁମମାନଙ୍କୁ କହୁଛି। ଭଲ ଭାବରେ ମନେ ରଖ, ସବୁ ଡକୁମେଣ୍ଟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 9। ତ ଏଇଠି ତୁମମାନଙ୍କ ଡକୁମେଣ୍ଟ ଗୁଡ଼ାକ ରହିଛି, ଯେଉଁଟାକି ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟର ଆପ୍ଲାଏ କରିବାର ଅଛି ସ୍କଲାରସିପ୍, ତା'ର ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟଙ୍କର ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ତୁମ ନିଜର, ଠିକ୍ ଅଛି? Income certificate of the parent ଆଉ resident certificate of the student, ତା ସହିତ ଷ୍ଟୁଡେଣ୍ଟର ଆଧାର କାର୍ଡ଼ ମଧ୍ୟ ଦରକାର। ସେଟା ତ ନିହାତି ଆବଶ୍ୟକ, କାହିଁକିନା ତୁମେମାନେ ଲଗ୍ଇନ୍ ଯେତେବେଳେ କରିବ, ସେଇ ଆଧାର ନମ୍ବର ଦେଇକି ହିଁ ଲଗ୍ଇନ୍ଟି କରିବ। ଠିକ୍ ଅଛି? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, କଲେଜର ID card ଦରକାର। କଲେଜର ID card ନିହାତି ଆବଶ୍ୟକ। ପିଲାମାନେ, ତୁମେମାନଙ୍କର ଯଦି ID card ଆସିନାହିଁ, ଜଲ୍ଦି କହିକି କଲେଜରେ ID card ଗୁଡ଼ାକ କରି ନିଅ। ଠିକ୍ ଅଛି? ତାପରେ marksheet of last exam pass। ତୁମେମାନେ ଏଇ ଯେଉଁ ଆପ୍ଲାଏ କରୁଛ ଏଇ ଯେଉଁ ସ୍କଲାରସିପ୍ଟି, ତୁମମାନଙ୍କର ୟୁଜି ମେରିଟ୍ ରହିଛି। ୟୁଜି ମେରିଟ୍ ତୁମେ ଯେତେବେଳେ ଆପ୍ଲାଏ କରୁଛ, ତା ପୂର୍ବରୁ ତୁମେମାନେ ଯାହା ପଢ଼ୁଥିଲ, ତା'ର ମାର୍କସିଟ୍ ତୁମମାନଙ୍କର ଦରକାର। ଠିକ୍ ଅଛି? ୟୁଜି ମେରିଟ୍ ମାନେ +3। +3 ତୁମେମାନେ ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରୁଛ, ମାନେ ତୁମମାନଙ୍କର ତା ପୂର୍ବରୁ କ'ଣ ପଢ଼ୁଥିଲ? +2। +2ର ମାର୍କସିଟ୍ଟା ଏଇଠି ଦରକାର। ବୁଝିପାରିଲ? ତ ଏଇଭଳି ତୁମମାନଙ୍କ ପାଖରେ ସବୁ ଡକୁମେଣ୍ଟ ଥିବା ଦରକାର ସ୍କଲାରସିପ୍ଟିକୁ ଆପ୍ଲାଏ କରିବା ପାଇଁ। ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛ, ଏଠି ଯେଉଁ ଗାଇଡ଼ଲାଇନ୍ ରହିଛି, ଡକୁମେଣ୍ଟ ଗାଇଡ଼ଲାଇନ୍ ଡକୁମେଣ୍ଟ ଯେଉଁ ଅଛି, ଆ ଉପରେ କ୍ଲିକ୍ କରିବ। ଏ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ତୁମେମାନେ ଡିଟେଲ୍ସ ସବୁକିଛି ଜାଣିପାରିବ। ଠିକ୍ ଅଛି? ଆଉ ହଁ, ମନେ ରଖ, income certificate, caste certificate, resident certificate, ଯେଉଁ ବି ସ୍କଲାରସିପ୍ ପାଇଁ ସବୁ ଦରକାର ହେଉଛି, ତାକୁ ତୁମେ ଜଲ୍ଦି ଜଲ୍ଦି ବାହାର କରିଦିଅ। ଠିକ୍ ଅଛି? ତାକୁ ବି ଆପ୍ଲାଏ କରିବାକୁ ପଡ଼ିବ, ଆପ୍ଲାଏ କରିକି ତାକୁ ବାହାର କରିବାକୁ ପଡ଼ିବ। ସେଥିପାଇଁ 6ରୁ 7 ଦିନ ବା ଗୋଟେ ୱିକ୍, 2 ୱିକ୍ ବି ଲାଗିଯାଇପାରେ। ଠିକ୍ ଅଛି?